ଆଜି ବାରାଣସୀରୁ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11:30ରେ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ ଯୋଗୀ ଆଦିତ୍ୟନାଥଙ୍କ ସମେତ 12 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ନାମାଙ୍କନ ଦାଖଲ ପୂର୍ବରୁ ଗଙ୍ଗା ନଦୀର ଦଶାଶ୍ୱମେଧ ଘାଟରେ କଲେ ପୂଜାର୍ଚ୍ଚନା। ବ୍ରହ୍ମପୁରରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣା। ପଞ୍ଜରା ଓ ଫୁସ୍ଫୁସ୍ରେ ଆଘାତ ଲାଗିଥିବାରୁ ଭୁବନେଶ୍ୱର ଏମ୍ସ ଅଣାଯାଇଥିବା ସୂଚନା। ଗତକାଲି ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଓର୍ଫ ପିଣ୍ଟୁ ଦାସ ଆକ୍ରମଣ କରିଥିବା ଅଭିଯୋଗରେ ଥାନାରେ ଅଟକ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ରାଜ୍ୟରେ ପ୍ରାୟ 74% ମତଦାନ। ନବରଙ୍ଗପୁର ଲୋକସଭା ଆସନରେ ସର୍ବାଧିକ 80.22% ମତଦାନ ହୋଇଥିବା ବେଳେ ବ୍ରହ୍ମପୁର ଲୋକସଭା ଆସନରେ ସର୍ବନିମ୍ନ 63.34% ମତଦାନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟରେ ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି ବଡ଼ ବଡ଼ ବିଜେପି ନେତା। ଆଜି ଆସିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଅପରାହ୍ନ 2:30ରେ ଭୁବନେଶ୍ୱରରେ ବିଶେଷ ସମ୍ପର୍କ ଅଭିଯାନ ଅନ୍ତର୍ଗତ ପ୍ରବୃଦ୍ଧ ନାଗରିକ ସମ୍ମିଳନୀରେ ଦେବେ ଯୋଗ। ମୁମ୍ବାଇ ଘାଟକୋପର ଅଞ୍ଚଳରେ ବିଶାଳ ବିଲ୍ ବୋର୍ଡ ଖସିବା ଘଟଣା। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 70ରୁ ଅଧିକ ଆହତ। ସମ୍ପୃକ୍ତ ଆଡ୍ ଏଜେନ୍ସି ବିରୋଧରେ ମାମଲା ରୁଜୁ କଲା ପୋଲିସ। ଗତକାଲି ଘୂର୍ଣ୍ଣିଝଡ଼ ଯୋଗୁଁ ପେଟ୍ରୋଲ ପମ୍ପ ଉପରେ ଖସିପଡ଼ିଥିଲା 100 ଫୁଟର ବିଲ୍ ବୋର୍ଡ। କାଳବୈଶାଖୀରେ ସମ୍ବଲପୁରର କୁଚିଣ୍ଡା ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ବର୍ଷା ଓ ପବନ ମାଡ଼ରେ ଭାଙ୍ଗିଲା ଘରଦ୍ୱାର, ଉପୁଡ଼ି ପଡ଼ିଛି ଗଛ। ଅସହାୟ ଅବସ୍ଥାରେ ଅନେକ ଲୋକ, ବ୍ୟାପକ ଫସଲ ନଷ୍ଟ। ସହାୟତା ପ୍ରଦାନ ପାଇଁ ଦାବି। ପିଓକେର ମୁଜାଫରାବାଦରେ ପ୍ରବଳ ହିଂସା। ସ୍ଥାନୀୟ ବାସିନ୍ଦା ପ୍ରଶାସନ ମୁହାଁମୁହିଁ। 4 ଦିନ ହେଲା ଚାଲିଛି ଚକାବନ୍ଦ ଆନ୍ଦୋଳନ। ଅଟା ଓ ବିଜୁଳି ଦରରେ ସବସିଡି ଦାବି କରି ସ୍ଥାନୀୟ ବାସିନ୍ଦା ଚଳାଇଛନ୍ତି ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ପୋଲିସ ନିର୍ଯାତନା ଦେଉଥିବା ଅଭିଯୋଗ।